ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୂଳାରେ ଚଟପଟା ଖଟା ତିଆରି କରିବି। ତିଆରି କରିବା ପ୍ରୋସେସ୍ ବହୁତ ଇଜି, କମ୍ ଟାଇମ୍ ବି ଲାଗିଥାଏ। ସହଜରେ ମିଳୁଥିବା ସାମଗ୍ରୀକୁ ନେଇ ତିଆରି ହୋଇଥାଏ। ଶୀତଦିନେ ତ ଫ୍ରେଶ୍ ମୂଳା ମିଳିଥାଏ, ସେଥିରେ ଏପରି ସୁଆଦିଆ ଖଟା ତିଆରି କରନ୍ତୁ। ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଯେହେତୁ ବିନା ପିଆଜ ରସୁଣରେ ତିଆରି ହେଉଛି, ଓଷା ବ୍ରତରେ ବି ଖାଇପାରିବେ। ଏବେ ଆମେ ମୂଳା ଖଟା କିପରି ହେବ ଦେଖିନେବା। ପ୍ରଥମେ କଡ଼େଇ ଗରମ କରି ସେଥିରେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଏବେ ଆମେ ମୂଳାକୁ ଦେଇଦେବା। ଏଠି ମୁଁ 4ଟା ମୂଳାକୁ ଚୋପା ଛଡ଼େଇକି ଏଭଳି ପତଳା ପତଳା ଗୋଲ ସାଇଜ୍ର କାଟିକି ଧୋଇ ନେଇଛି। ତେଲରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ମୂଳାକୁ ଭାଜି ନେବା। ଦେଖନ୍ତୁ, ମୂଳା ଏବେ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ମୂଳା ସିଝିବା ପାଇଁ। 5 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ମୂଳା ସିଝି ଆସିଲାଣି। ଏଠି ମୁଁ 1 ଚାମଚ ଚାଉଳ ଗୁଣ୍ଡ ନେଉଛି। ଚାଉଳ ଗୁଣ୍ଡରେ ଏବେ ଆମେ ଅଳ୍ପ ପାଣି ଦେଇ ତାକୁ ଭଲସେ ଗୋଳେଇ ନେବା, ଯେପରି ଚାଉଳ ଗୁଣ୍ଡରେ କିଛି ଗୋଟା ନ ରୁହେ। ଏହିପରି ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ସିଝେଇଥିବା ମୂଳାରେ ଦେଇଦେବା। ଚାଉଳ ପେଷ୍ଟ ଦେଇସାରିଲା ପରେ ଲଗାତାର ଗୋଳେଇ ନେବେ। ଏବେ ଆମେ ସେଥିରେ ଗୁଡ଼ ଦେଇଦେବା। ଗୁଡ଼ ଦେଇସାରିଲା ପରେ ଏବେ ଆମେ ତେନ୍ତୁଳିର ରସକୁ ଦେଇଦେବା। ଏଠି ମୁଁ ତେନ୍ତୁଳି ଚକଟିକି ତେନ୍ତୁଳିର ମଞ୍ଜି ବାହାର କରି ଖାଲି ରସକୁ ଦେଉଛି। ତେନ୍ତୁଳି ରସ ଗୁଡ଼ ଦେଇସାରିଲା ପରେ ଏବେ ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ମୂଳା ସିଝି ସାରିଲା ପରେ ତେନ୍ତୁଳି, ଗୁଡ଼, ଚାଉଳ ବଟାକୁ ଦେବେ। ଏବେ ତ 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ସାଇଡ଼୍ କରିନେବା। ଛୁଙ୍କ ଦେବା ପାଇଁ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ଏଠି ମୁଁ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ସୋରିଷ 1 ଚାମଚ ଦେଇଦେବା। ଜିରା 1 ଚାମଚ ଦେଇଦେବା। ଏବେ ଆମେ ସେଥିରେ ଶୁଖିଲା ଲଙ୍କା ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ଅଳ୍ପ ହେଙ୍ଗୁ ଦେଇଦେବା। ଜିରା ସୋରିଷ ଏବେ ଫୁଟି ଆସିଲାଣି। ଏବେ ଆମେ ଏଇ ଛୁଙ୍କକୁ ନେଇକି ସିଝେଇକି ରଖିଥିବା ମୂଳାରେ ଦେଇଦେବା। ମୂଳାରେ ଦେଇସାରିଲା ପରେ ଏବେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚଟପଟା ମୂଳା ଖଟା। ଯଦି ଆପଣମାନଙ୍କୁ ଏଇ ମୂଳା ଖଟା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ଭଲ ଭଲ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ସବୁ ନୂଆ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।